ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 28, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ବାବଦରେ 5000 ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ଏହି ଘୋଷଣା କରିଛନ୍ତି। ରାଜ୍ୟର ପ୍ରାୟ 1 କୋଟି ମହିଳା ଦ୍ୱିତୀୟ କିସ୍ତିର 5000 ଟଙ୍କା ପାଇବେ। ଚଳିତ ବର୍ଷ ଡିସେମ୍ବର 1 ତାରିଖ ସୁଦ୍ଧା 1 କୋଟି 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଚତୁର୍ଥ ପର୍ଯ୍ୟାୟରେ ବାକି ଥିବା 20 ଲକ୍ଷ ମହିଳାଙ୍କୁ ଆସନ୍ତା ଜାନୁଆରୀ ମାସରେ ସୁଭଦ୍ରା ଟଙ୍କା ପ୍ରଦାନ କରିବା ପାଇଁ ଏନେଇ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ନମ୍ବର 2, ଏବେ ହେବନି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଚଳିତ ମାସରେ ଶ୍ରୀମନ୍ଦିରରେ ହେବନି ଧାଡ଼ି ଦର୍ଶନ। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ପୁରୀରେ ପ୍ରବଳ ଭିଡ଼ ରହିବ। ସେଥିପାଇଁ ଜାନୁଆରୀ 20ରୁ 22 ତାରିଖ ମଧ୍ୟରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଟ୍ରାଏଲ ରନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ଜାନୁଆରୀ ମାସ 23 ତାରିଖରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଭକ୍ତମାନେ ଧାଡ଼ି ଦର୍ଶନ କରିପାରିବେ। ନମ୍ବର 3, ଆସନ୍ତା ବର୍ଷ ଅର୍ଥାତ୍ 2025 ମସିହାରେ ଆୟୋଜିତ ହେବ କଲେଜ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, 2018 ମସିହାରୁ ବାତ୍ୟା ଏବଂ କୋଭିଡ କାରଣରୁ କଲେଜ ଇଲେକ୍ସନ ବନ୍ଦ ରହିଥିଲା। ଏବେ ରାଜ୍ୟ ସରକାର ପୁଣି ଥରେ କଲେଜ ଇଲେକ୍ସନ କରିବା ପାଇଁ ସ୍ଥିର କରିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2025 ମସିହାରେ ସମସ୍ତ କଲେଜରେ ଇଲେକ୍ସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 4, ଆସନ୍ତା ବର୍ଷ ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 14 ନମ୍ବରିଆ ବିଶିଷ୍ଟ ସ୍ୱତନ୍ତ୍ର ଆଇଡି। ଡିଜିଟାଲ କୃଷକ କାର୍ଡ ବି ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର। ଏହି ଶିବିରରେ ଦୁଇ ଜଣ ଲେଖାଏଁ କୃଷି ଗ୍ରାମ ସେବକ ଏବଂ ରାଜସ୍ୱ ନିରୀକ୍ଷକ ଅଧିକାରୀ ଉପସ୍ଥିତ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ଜମି ପଟ୍ଟା ସାହାଯ୍ୟରେ ଚାଷୀ ପଞ୍ଜୀକରଣ କରିପାରିବେ। ଯେଉଁ ଚାଷୀମାନେ ପଞ୍ଜୀକରଣ କରିବେ, ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ମିଳିବ। ନମ୍ବର 5, ଆରପାରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଗୁରୁବାର ଦିନ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ହୋଇଯାଇଛି। ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଜରୁରୀକାଳୀନ ଭାବରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 22 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ନମ୍ବର 6, ପୁଣି ଥରେ ଓଡ଼ିଶାରେ ଡିସେମ୍ବର 27 ତାରିଖରୁ ଆରମ୍ଭ ହେବ ବର୍ଷା। ଡିସେମ୍ବର 27 ତାରିଖ ସନ୍ଧ୍ୟା ପରେ କିମ୍ବା ଡିସେମ୍ବର 28 ତାରିଖ ସକାଳୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର ଏବଂ ବରଗଡ଼ ଆଦି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନଥିବାରୁ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ନମ୍ବର 7, ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ଆଜି ରଘୁବର ଦାସ ଓଡ଼ିଶାରୁ ବିଦାୟ ନେଇଛନ୍ତି। ରାଜଭବନ ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ସମସ୍ତ ମନ୍ତ୍ରିମଣ୍ଡଳ ରାଜ୍ୟପାଳଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଦାୟ ନେବା ସମୟରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ କହିଛନ୍ତି, 14 ମାସ ମହାପ୍ରଭୁଙ୍କ ଭୂମିରେ କାମ କରିବାର ସୁଯୋଗ ମୋତେ ମିଳିଥିଲା। ମୋର ଭରସା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଉନ୍ନତି କରିବ। ଏହା କହି ଓଡ଼ିଶାରୁ ବିଦାୟ ନେଇଛନ୍ତି ପୂର୍ବତନ ରାଜ୍ୟପାଳ ରଘୁବର ଦାସ।
ନମ୍ବର 8, ରାଜଧାନୀ ଭୁବନେଶ୍ୱର ନାଲକୋ ଛକରେ ହଜାର ହଜାର ଉଠା ଦୋକାନୀ ଗଣଧାରଣା ଦେଇଛନ୍ତି। ନନ୍ଦନକାନନ ଏବଂ ଜୟଦେବ ବିହାର ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାରେ ଅଟକି ରହିଛି ହଜାର ହଜାର ଗାଡ଼ି। ବିଏମ୍ସି ଉତ୍ତର ଜୋନ୍ କାର୍ଯ୍ୟାଳୟ ନିକଟରେ ଉଠା ଦୋକାନୀମାନେ ଗଣଧାରଣା ଦେଇଛନ୍ତି। ସେମାନଙ୍କର ବେଆଇନ ଉଚ୍ଛେଦକୁ ବିରୋଧ କରି ଏହି ଗଣଧାରଣା ଦେଇଛନ୍ତି। ନମ୍ବର 9, 2025 ମସିହାର ଛୁଟି ଲିଷ୍ଟ ସାମ୍ନାକୁ ଆସିଛି। ଆଉ ସ୍ପଷ୍ଟ ହୋଇଛି 2025 ମସିହାରେ କେତୋଟି ଛୁଟି ମିଳିବ। ସରକାରୀ କର୍ମଚାରୀମାନଙ୍କ 2025 ମସିହା ଲାଗି ଛୁଟି ତାଲିକା ଘୋଷଣା କରିଛନ୍ତି ରାଜ୍ୟ ସରକାର। 2025 ମସିହାରେ 17ଟି ଗେଜେଟେଡ୍ ଛୁଟି ଥିବାବେଳେ 34ଟି ରେଷ୍ଟ୍ରିକ୍ଟେଡ୍ ଛୁଟି ରହିଛି। ସାପ୍ତାହିକ ଛୁଟି ଛାଡ଼ିଦେଲେ 41ଟି ଛୁଟି ସରକାରୀ କର୍ମଚାରୀଙ୍କୁ ମିଳିବ। ଏହା ସହ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛାଡ଼ିଦେଲେ ପାଖାପାଖି 26ଟି ଛୁଟି ସରକାରୀ କର୍ମଚାରୀଙ୍କୁ ମିଳୁଛି। ତେଣୁ ସାଧାରଣତଃ ସରକାରୀ କର୍ମଚାରୀ 2025 ମସିହାରେ 98ରୁ 100ଟି ଛୁଟି ପାଇବାକୁ ଯାଉଛନ୍ତି, କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ 105ରୁ 110 ଛୁଟି ପାଇବେ। ନମ୍ବର 10, କେନ୍ଦ୍ର ସରକାର ଓଡ଼ିଶା ପାଇଁ 555 କୋଟି ଟଙ୍କାର ଅର୍ଥ ମଞ୍ଜୁରୀ କରିଛନ୍ତି। ଏହି ଅର୍ଥ ଓଡ଼ିଶାର 30ଟି ଜିଲ୍ଲା, 314ଟି ବ୍ଲକ ଏବଂ 6794ଟି ପଞ୍ଚାୟତରେ ଖର୍ଚ୍ଚ କରାଯିବ।